କେନ୍ଦ୍ର ସରକାରଙ୍କ ସିଏଏ ଆଇନକୁ ବିରୋଧ କରି 12 ଦଫା ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଆସନ୍ତା ଜାନୁଆରୀ 8 ତାରିଖରେ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିବାସୀଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରାଯାଇଛି। ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା କରିବା, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦ କରି କେନ୍ଦ୍ରୀୟ 10ଟି ସଂଗଠନ ଆସନ୍ତା ଜାନୁଆରୀ 8ରେ ଧର୍ମଘଟ ବନ୍ଦ ଡାକରା ଦିଆଯାଇଛି।
ଭାରତବର୍ଷରେ ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରୁଛନ୍ତି। ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ, 15 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଦେବେ, ଇନକମ୍ ଜେନେରେସନ୍ କରିବେ ଏବଂ ସ୍ୱାମୀନାଥନ କମିଟିକି କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ଆଜି ଭୁଲରେ ପରିଣତ ହେଇଛି।
ଆମର 12 ଦଫା ଦାବି ନେଇକି ଏ ଆନ୍ଦୋଳନ ହେବ। ଚାନ୍ଦବାଲିର ସାରା ଆମର ସମସ୍ତ ବଜାର, ବିଶେଷ କରି ଚାନ୍ଦବାଲି, ମତ, ଧାମରା, ମାନେ ଘଣ୍ଟେଶ୍ୱର ଏବଂ ସମସ୍ତ ବଜାର ସହିତ ଏବଂ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଯେତେ ସମସ୍ତ ସରକାରୀ ସଂସ୍ଥା ଅଛି ସବୁଗୁଡ଼ାକ ବନ୍ଦ ରହିବ। ଏବଂ ସେଦିନ ଏଇ ବନ୍ଦଟା କେବଳ ସହରାଞ୍ଚଳରେ ହେବନି, ଗ୍ରାମାଞ୍ଚଳରେ ମଧ୍ୟ ସାଧାରଣ ଲୋକ ତା ଦେହରେ ଭାଗ ନେବେ ଏବଂ ଏ ଆନ୍ଦୋଳନ, ଏ ପ୍ରତୀକ, ଏଇ ଯେଉଁ 12 ଦଫା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପାଖରେ ଏଇ ଆନ୍ଦୋଳନ ବନ୍ଦକୁ ସଫଳ କରିବେ।